ହ୍ୟାଟ୍ରିକ୍ ମାରି ଆଇପିଏଲ୍ ଟ୍ରଫି କବ୍ଜା କଲା କେକେଆର୍। ହାଇଦ୍ରାବାଦଠାରୁ ଆଇପିଏଲ୍ ଟ୍ରଫି ଛଡ଼ାଇ ଆଣିଲା କୋଲକାତା। ଫଳରେ ବିଜେତା କେକେଆର୍ ଟ୍ରଫି ସହ 20 କୋଟି ଓ ରନର୍ସ ଅପ୍ ହାଇଦ୍ରାବାଦକୁ 13 କୋଟି ଟଙ୍କା ପୁରସ୍କାର ମିଳିଛି। ତୃତୀୟ ଥର ଲାଗି ଆଇପିଏଲ୍ ଟାଇଟେଲ୍ ହାତେଇଛି କୋଲକାତା ନାଇଟ୍ ରାଇଡର୍ସ। ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍‌ରେ ପରାସ୍ତ କରି କେକେଆର୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଟ୍ରଫି ନିଜ କବ୍ଜା କରିଛି। ଦଳ ପକ୍ଷରୁ ପାଟ୍ କମିନ୍ସ ସର୍ବାଧିକ 24 ରନ୍ କରିଥିବା ବେଳେ ମାକ୍ରମ 20 ରନ୍ କରିଥିଲେ। ଦଳ 18 ଓଭର 3 ବଲ୍ରେ 113 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ପରେ କୋଲକାତାର ବୈଭବ ଆରୋରା ଚାରୋଟି ୱିକେଟ୍ ନେଇଥିଲେ। 114 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କୋଲକାତା ଦମଦାର ଓପନିଂ କରିଥିଲା। ଭେଙ୍କଟେଶ ଆୟର 26 ବଲ୍ରୁ ଧୁଆନ୍ଧାର 52 ରନ୍ କରିଥିବା ବେଳେ ରେହମାନୁଲ୍ଲା 39 ରନ୍ କରିଥିଲେ। ତେବେ ଦଳ ମାତ୍ର 20 ଓଭର 3 ବଲ୍ରେ ଦୁଇ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପୂର୍ବରୁ ମଧ୍ୟ 2012, 2014ରେ ଗମ୍ଭୀରଙ୍କ ନେତୃତ୍ୱରେ କେକେଆର୍ ବିଜେତା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।